ଆଜି ଦୁଇଦିନିଆ ସମ୍ବଲପୁର ଗସ୍ତ କାର୍ଯ୍ୟକ୍ରମରେ ରାଜ୍ୟ 5T ସଚିବ ଭିକେ ପାଣ୍ଡିଆନ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମାଁ ସମଲେଶ୍ଵରୀ ମନ୍ଦିରକୁ ପରିଦର୍ଶନ କରିଛନ୍ତି। ଆଜି ସକାଳୁ ବର୍ଷା ହେଉଥିବା ସତ୍ତ୍ୱେ ମଧ୍ୟ 5T ସଚିବ ସମଲେଶ୍ଵରୀ ମନ୍ଦିରକୁ ଯାଇ ମା ସମଲେଶ୍ୱରୀଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ନେଇଥିଲେ। ଏହି ଅବସରରେ ମନ୍ଦିର ପରିସରରେ ଉପସ୍ଥିତ ଥିବା ହଜାର ହଜାର ଲୋକଙ୍କୁ ସାକ୍ଷାତ କରିବା ସହ ଲୋକଙ୍କ ଦ୍ୱାରା ବିଭିନ୍ନ ସମସ୍ୟା ସମ୍ମିଳିତ ଦାବିପତ୍ର ମଧ୍ୟ ନିଜେ ଗ୍ରହଣ କରି ତାର ସମାଧାନ କରାଯିବ ବୋଲି କହିଥିଲେ। ପରେ ସମଲେଇ ଯୋଜନାରେ ହେଉଥିବା ମା ସମଲେଶ୍ୱରୀଙ୍କ ମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟସ୍ଥଳଗୁଡ଼ିକ ପରିଦର୍ଶନ କରିଛନ୍ତି। ଏହି ସମୟରେ ଆରଡିସି, ଜିଲ୍ଲାପାଳ ସମଲେଇ ଯୋଜନା କାର୍ଯ୍ୟ କରୁଥିବା ଠିକା ସଂସ୍ଥା ସହିତ ଆଲୋଚନା କରିଥିଲେ। ତେବେ ଆଗାମୀ ଡିସେମ୍ବର ମାସ ଶେଷ ସୁଦ୍ଧା ସମଲେଇ ଯୋଜନାର କାର୍ଯ୍ୟ ଶେଷ କରିବାକୁ 5T ସଚିବ ନିର୍ଦ୍ଦେଶ ଦେଇଥିଲେ। ତାପରେ ସେ ବିଶ୍ୱ ପ୍ରସିଦ୍ଧ ଶିବବକ୍ର ମନ୍ଦିର ହୁମାକୁ ଯାଇ ଦର୍ଶନ କରିବା ସହ ଜନସାଧାରଣଙ୍କ ସହ ସାକ୍ଷାତ କରି ତାଙ୍କ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ।
5T secretary ମହୋଦୟ ଆଜି ଆସିକରି ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲେ। ପ୍ରଥମେ ମାଆଙ୍କର ଦର୍ଶନ କରିଥିଲେ, ମାଆଙ୍କର ଆଶୀର୍ବାଦ ନେଇଥିଲେ ଏବଂ ତାପରେ ସମଲେଶ୍ୱରୀ ମନ୍ଦିର ପରିସରରେ ଯେଉଁ ଆମର ଏ ଅଞ୍ଚଳର ସମସ୍ତ ଲୋକମାନେ ଥିଲେ, ତାଙ୍କୁ ଭେଟିଥିଲେ, ତାଙ୍କ ପାଖରୁ ଆପତ୍ତି ପତ୍ର କିମ୍ବା ଦାବି ପତ୍ର ଗ୍ରହଣ କରିଥିଲେ ଏବଂ ଶେଷରେ ସେ ପ୍ରକଳ୍ପ ଏରିଆକୁ ଯାଇକି ବୁଲିକି ଦେଖିଥିଲେ। ସେଠି RDC ମହୋଦୟ, କଲେକ୍ଟର ମହୋଦୟ ଏବଂ ଅନ୍ୟାନ୍ୟ ପଦାଧିକାରୀ ମାନେ ଥିଲେ ଏବଂ ନିର୍ମାଣକାରୀ ସଂସ୍ଥାର ବ୍ୟକ୍ତିମାନେ ଥିଲେ। ତାଙ୍କ ସହିତ ଆଲୋଚନା କରିକିରି ଡିସେମ୍ବର ସୁଦ୍ଧା ଯେମିତି ହେଲେ ବି ଏ ପ୍ରକଳ୍ପକୁ ପୂର୍ଣ୍ଣାଙ୍ଗ ରୂପ ଦେବାର ଆବଶ୍ୟକତା ରହିଛି ବୋଲିକି ସେ ପୁଣି ଦୋହରାଇଥିଲେ ଆଜି ଏବଂ ନିର୍ମାଣକାରୀ ସଂସ୍ଥା ମଧ୍ୟ ତାଙ୍କୁ କହିଥିଲେ ଯେ ଆମେ ନିଶ୍ଚିତ ଭାବରେ ଏ ଦିଗରେ ତତ୍ପର ଅଛୁ ଏବଂ ସମ୍ପୂର୍ଣ୍ଣ ନୂଆ ବର୍ଷ ବେଳକୁ ମାଆଙ୍କର ମନ୍ଦିରର ନବକଳେବର ଯେଉଁ ହେଇଛି, ଯେଉଁ ପ୍ରକଳ୍ପର, ସେଇ ପ୍ରକଳ୍ପ ନବକଳେବର ରୂପରେ ଜନସାଧାରଣ କେମିତି ଭେଟି ପାଇବେ, ସେଥିପାଇଁ ସେ ଗୁରୁତ୍ୱ ଦେଇଥିଲେ।
5T ସଚିବ ଭିକେ ପାଣ୍ଡିଆନ ଆଇଥିଲେ, ମାଆଙ୍କୁ ଦର୍ଶନ କଲେ ଆଉ ସେମିତି ଭିତରେ ପୂଜା ତାଙ୍କ ହେଲା। ଆଉ ଯେମିତି ପୂଜକ ମାନେ ପୂଜା ବିଧିରେ ତାଙ୍କ ସୁରୁଖୁରୁରେ ପ୍ରୋଜେକ୍ଟଟା କାମ ଯେମିତି ସୁରୁଖୁରୁରେ ହେବ, ମାଆଙ୍କୁ ଆଶୀର୍ବାଦ ନେଇକରି ତାପରେ ପ୍ରୋଜେକ୍ଟ ପରେ ସେପଟକୁ ଗଲେ ସେ।
କିଛି କିଛି ସମସ୍ୟା ଆପଣଙ୍କର ଯେନ୍ ରହୁଛେ, ସେଟାକେ ଆପଣ କୁହାଲେ କାଁ ଗୁହାରି କଲେ?
ନା, ସମସ୍ୟା ତ କୁହାହେଇଛି, ତାଙ୍କ ଉପରେ ତାପରେ ହେଲା ଆଉ।
ବୋଲେ କାଣା ପ୍ରତିଶ୍ରୁତି ଦେଲେ?
ନା, ପ୍ରସ୍ତୁତି ତାଙ୍କ ଉପରେ ହେଲା, ଆଉ ଆମେ କେମିତି କହିବୁ ସେଟା ଆଉ।
ସୁପ୍ରିୟା ମେହେର, ଅମ୍ବିରାନଗର। ଅମ୍ବିରାନଗର ଆସିଥିଲୁ। ଆମ ରାସ୍ତା ହଉନଥିଲା, ସେଥିପାଇଁ ଆମେ ପେପର ଆଣିକି ଦେଇଥିଲୁ। 25-30 ଲୋକ ସାଇନ୍ କରିକି ଆଣିକି ଦେଇଥିଲୁ। 15-20 ଲୋକ ଆସିଥିଲୁ ବି ଆଉ ଦେଇକି ଯାଇଛୁ। ଭଲ ରେସ୍ପନ୍ସ ମିଳିଛି ଆଉ ଭଲ ଲାଗିଲା।
ପାଖରୁ ପାଣ୍ଡିଆନକୁ ଦେଖିଲେ?
ପାଖରୁ ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା ପାଖରୁ ଦେଖିଲୁ।
ସେମାନେ କାମ କରିବେ ବୋଲି ଆଶା ଅଛି?
ହଁ, ଆଶା ଅଛି, ସେ କରୁଛନ୍ତି ଆଉ କରିବେ।
ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।